ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଯାଇଛି। ହରି ନାମ ଯେ ସଂସାରରେ ସାର। ହରି ନାମକୁ ଧରି ଭବ ଉଦ୍ଧାର। ତ ଆମର ବନ୍ଧୁମାନେ।
ପ୍ରଥମଟା।
ପ୍ରଥମ।
ପ୍ରଥମଟା। ହଁ, ଏଟା।
ଏଟା ହେଲା।
ହଁ।
ବୋଇଲେ ଚିହ୍ନା ମିଲ କେବେ ଗୁଟେ ନି ଚୁକୁତା।
ହଁ, ଲିମ୍ବ ଗଛ। ଲିମ୍ବ ଗଛ କାହିଁକି ପିତା? ହଁ।
ଲିମ୍ବ ଗଛ ଆଗେ ଏନ୍ତା କ୍ଷୀର ଥିଲା।
ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇଣ ମନ, ଇଟା ରାମାୟଣର କଥା, ତୁମେ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇଣ ମନ, ରାମାୟଣର କଥା, ତୁମେ କର ଶ୍ରବଣ। ଆଗୋ ପିତୃ ସତ୍ୟ ପାଳି ପ୍ରଭୁ ନିକଟରେ ବନକୁ ଯୁବା କାଳେ ହରିନେଲା ରାମ ସୀତା। କିଷ୍କିନ୍ଧାକୁ ଯାଇ ପ୍ରଭୁ ଦେଖ ସୁଗ୍ରୀବ ସଙ୍ଗେ ମିତ୍ରତା ରଖିଲେ ଶୁଣ ଶୁଣ ସୁଗ୍ରୀବ ବଡ଼ ଭାଇ ଦେଖ ଭାଇ ରାବଣ। ଲୁଚି ଲୁଚି ବଧ କଲେ। ସୀତାଙ୍କୁ ଯେତେବେଳେ ରାମ ଖୋଜିଲେ, ସୀତାଙ୍କୁ ଖୋଜି ଖୋଜି ମା ଶବରୀଙ୍କର ପାଖେ ପହଞ୍ଚିଯାଇଛନ୍ ପ୍ରଭୁ ରାମଚନ୍ଦ୍ର। ଶବରୀ ଠାରୁ ସନ୍ଦେଶ ପାଇକରି କିଷ୍କିନ୍ଧାକୁ ଗଲେ। ସୁଗ୍ରୀବ ସଙ୍ଗେ ମିତ୍ରତା କଲେ।
କଲେ।
ତୁମେ ମତେ ସାହାଯ୍ୟ ନାଇଁ ହେଲେ ସୀତାଙ୍କୁ ମୁଁ ଫେରି ନାଇଁ ପାରେ। ଆଜି ତୁମେ ମୋ ସହିତ ମିତ୍ରତା କର। ତ ସୁଗ୍ରୀବ କହିଲେ, ମୋର ଗୋଟେ ପରମ ଶତ୍ରୁ ଅଛି, ତାକୁ ବିନାଶ କରିବ, ତୁମେ ମତେ ସାହାଯ୍ୟ କରିବ, ମୁଁ ତୁମକୁ ସାହାଯ୍ୟ କରିବି। ତ ତାର
ନିଜର ଭାଇ ବାଲି ବୀରଙ୍କୁ ଯେତେବେଳେ ଯୁଦ୍ଧ କରୁଛନ୍ ବାଲି ସୁଗ୍ରୀବ, ସେହି ସମୟରେ ଲିମ୍ବ ଗଛ ତଳେ ପ୍ରଭୁ ଲୁଚି କରି ବାଲିଙ୍କୁ ବଧ କଲେ ବିନା କାରଣରେ। ତ କ୍ରୋଧରେ ଜର ଜର ହେଇଗଲେ।
ହଁ, କିଏ?
ବାଲି ବୀର। ଯେତେବେଳେ ବାଲି ବୀର ତା ଦେହଟି ଶର ବାଜିଛି, ଶର ଯେତେବେଳେ ବାଜିଛି, ଆମେ ସିନା ବାଲି ସୁଗ୍ରୀବ ଏଇ ଶତ୍ରୁ ଶତ୍ରୁ ବୋଲିକରି ଆମେ ରାଜ୍ୟ ପାଇଁ ଝଗଡ଼ା ହେଲୁ।
ଭାଇ, ଭାଇ। ଆମେ ଭାଇ ଭାଇ ଏକ ମାର ଲାଗିଛୁ, କାଲକେ ବି ମିଶି
ମିଶି ଯିମୁ ପ୍ରଭୁ, କିନ୍ତୁ ତମେ ଆମର ଦୁଇ ଲୋକର ଭିତରେ ତମେ ଗୋଟେ ଥାର୍ଡ ପର୍ସନ, ତିନି ନମ୍ବର, ବିନା କାରଣରେ ତୁମେ ଆସିକରି ମତେ ଲୁଚି କରି ମାରିଦେଲ।
ତୃତୀୟ ଲୋକ।
ହଁ ହଁ
ଯେ
ତମେ ସୁଗ୍ରୀବ ସଙ୍ଗେ ମିତ୍ରତା କରୁଛ, ସୀତାକେ ଆଣିବା ଲାଗି ରାବଣକେ ମାରି କରି। ମତେ କହିଥିଲେ ଆଜ୍ଞା, you phone ଗୋଟେ କରିଥିଲେ ସୀତା ମାତା।
ବାଲି ଏତେ ତାକତ ଥିଲା ଯେ ଦିନେ ରାବଣକେ ତାର ଖାକେ ଚେକେଇ କରି
15 ବର୍ଷ ଚେକେଇଥିଲା କେନ, 15 ବର୍ଷ।
ରାବଣ ହେତେ ତାକତ। ଯେନ୍ ବି ବାଲି ଏତେ ଶକ୍ତି ଥିଲା, ଯେନ୍ ବୀର ଯଦି ଯୁଦ୍ଧ କରି କରି ବାଲି ସଙ୍ଗେ ଯୁଦ୍ଧ କରିବା ପାଇଁ ଯିବା, ସେ ବୀରର ଅଧା ଶକ୍ତି ପଳେଇ ଆସୁଥିଲା ବାଲିଙ୍କ ଠାରୁ। ବାଲିକେ ମାରବାର କିଏ ଅଛନ୍? କିନ୍ତୁ ଲିମ୍ବ ଗଛ ତଳେ ଲୁଚି ଲୁଚି କରି ପ୍ରଭୁ ରାମଚନ୍ଦ୍ର ମାରିଲେ। ତ ସେହି ସମୟରେ ବାଲି ବୀର ଅଭିଶାପ ଦେଲା ଲିମ୍ବ ଗଛ। ମା ଯେନ୍ତା ଛୁଆକେ ପାଲି ପୋଷି କରି ବଡ଼ କରସି, ଠିକ ସେନ୍ତା ମତେ ତୋତେ ମୁଁ ଜନ୍ମ କାଳରେ ପୋଷି ମତେ ବଡ଼ କଲି। ତୁଇ ମୋର ସାହାଯ୍ୟ ନେଇ କରି ରାମଚନ୍ଦ୍ରଙ୍କ ସାହାଯ୍ୟ ସେଇ ଲିମ୍ବ ଗଛ ତଲେ ମତେ ଲୁଚି କରି ମାରିଦେଲେ। ଯା, ମୁଁ ତତେ ଅଭିଶାପ ଦଉଛି, ମୋର ଅଭିଶାପ କାରଣରୁ ତୋର ସାରା ଦେହଟା ପିତା ହେଇଯିବ।
ହେଇଯିବା।
କିଏ ଅଭିଶାପ ଦେଲା? ବାଲି। ତାପରେ ବାଲିଙ୍କର ପତ୍ନୀ ତାରା ଦେବୀ, ତାରା ଦେବୀ ଅଭିଶାପ ଦେଲେ ରାମଚନ୍ଦ୍ର, ବିନା ଦୋଷରେ ମୋ ସ୍ୱାମୀକୁ ତୁମେ ମାରିଛ ପ୍ରଭୁ, ହସ୍ତରେ ତୁମେ ମାରିଛ, ତୁମ କଳିଯୁଗରେ ସେ ହସ୍ତଟା ଛୋଟା ହେଇକରି
ଛୋଟା ହେଇଯିବ, ଛୋଟା ହେଇଯିବ, ଛୋଟା ହେଇଯିବ।
ତାପରେ ବାଲିଙ୍କର ପୁଅ ଅଙ୍ଗଦ, ଅଙ୍ଗଦ କ୍ରୋଧ ହେଇଗଲା। ବିନା ଦୋଷରେ ମୋର ବାପାକେ ମାରିଛ ତୁମେ ଯେନ୍ତା, ମୁଇଁ ବି ତମକୁ ମାରିଲି, ସେତେ ବେଲେ ଯାଇକରି ମୋର ପିତୃ ଋଣ।
ମୋର କଲଜା ଥଣ୍ଡା ହେବା, ତମେ ଯୋଉ ନାମ ହିଁ କର ବୋଲି ତମ ଖୁନ କାଟି ଦେତି।
ତ ଯେତେବେଳେ ବାଲିବୀରଙ୍କର ଅଭିଶାପ ଲିମ୍ବ ଗଛ ଗ୍ରହଣ କଲା, ପ୍ରଭୁଙ୍କର ପାଦ ତଳେ ବସିକରି କାନ୍ଦୁଥାଏ, ପ୍ରଭୁ, ଆଜି ବିନା ଦୋଷରେ ମୁଇଁ ମୋର ସାରା ଶରୀରଟା ପିତା ହେଇଗଲା, ଜଗତରେ ସମସ୍ତେ ମତେ ଥୁ ଥୁ କରିଗଲେ। ତ ରାମଚନ୍ଦ୍ର ଆଶୀର୍ବାଦ କଲେ ଲିମ୍ବ ଗଛ, ଚିନ୍ତା ନାଇଁ କର ଲିମ୍ବ ଗଛ, ମୁଁ ତତେ ଆଶୀର୍ବାଦ କରୁଛେ, ମୋର କାରଣରୁ ତୋର ସାରା ଶରୀରଟା ସିନା ପିତା ହେଇଛି, ଯେତେବେଳେ ସତ୍ୟ ଛାଡ଼ିକରି ତ୍ରେତୟା ଯିବା, ତ୍ରେତୟା ଛାଡ଼ିକରି ଦ୍ୱାପର, ଦ୍ୱାପର ଛାଡ଼ିକରି କଳିଯୁଗ, କଳିଯୁଗ ପୁରୀ ଧାମରେ ମୁଁ ଜଗନ୍ନାଥ ରୂପରେ ପୂଜା ଖାଇବି, ଆଉ ସେଇ ଲିମ୍ବ ଗଛ, ମହାଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବ, ସେ ସମସ୍ତେ ଜଗତର ନାଥ ବୋଲି ଦୁନିଆ ମୁଁ ତତେ ଆଶୀର୍ବାଦ
ଦେଖୁଥିବେ। କରୁଛେ।
ପତର ବି କାମ ଦେବା, ଫୁଲ ବି କାମ ଦେବା।